ରାତିରେ ଏକା ଏକା ଚାଲିଛନ୍ତି ଆଦିତ୍ୟ, ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ମିଳିଛି ସିସିଟିଭି ଫୁଟେଜ୍। ଜିଆରପି ଏହି ଫୁଟେଜକୁ ସାର୍ବଜନିକ କରିନଥିବା ବେଳେ ଏଥିରେ ଆଦିତ୍ୟ ଏକା ଚାଲି ଚାଲି ଯାଉଥିବା ଦୃଶ୍ୟ କଏଦ ହୋଇଛି। ତେବେ ସିସିଟିଭି ଫୁଟେଜରେ ସନ୍ଧ୍ୟା 7ଟା 23 ମିନିଟ୍ରେ ଆଦିତ୍ୟ ଏକ ରାସ୍ତାରେ ଏକୁଟିଆ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଛି। ତେବେ ଏହି ଭିଜୁଆଲ ଯାହା ଦର୍ଶାଉଛି, ଆଦିତ୍ୟ ପୋଖରୀପୁଟ ରେଳ ଷ୍ଟେସନ କଡ଼ରେ ଚାଲି ଚାଲି ଯାଉଛନ୍ତି। କିନ୍ତୁ ସେହି ସମୟରେ ଯାଉଥିବା ସମସ୍ତ ଟ୍ରେନ୍ ପାଇଲଟମାନଙ୍କୁ ପଚରାଉଚରା କରିସାରିଛି ଜିଆରପି ପୋଲିସ। ନିୟମ ଅନୁଯାୟୀ କୌଣସି ଟ୍ରେନ୍ରେ କେହି ଧକ୍କା ହେଲେ ପରବର୍ତ୍ତୀ ଷ୍ଟେସନରେ ଲୋକୋ ପାଇଲଟ ମେମୋ କାଟିବା କଥା। କିନ୍ତୁ ସେଦିନ ସେହି ରୁଟ୍ରେ ଯାଇଥିବା କୌଣସି ଡ୍ରାଇଭର ମେମୋ କାଟିନାହାନ୍ତି। ଏହି ଘଟଣାରେ ଅଧିକ ତଦନ୍ତ ଚଳାଇଛି ଜିଆରପି। ଏହିସବୁ ଭିତରେ ଅନ୍ୟପଟେ ଜିଆରପି ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ମାମଲାରେ ଜିଆରପି ଅହେତୁକ ବିଳମ୍ବ କରୁଥିବାରୁ ଘଟଣାର ତଦନ୍ତ ଦାୟିତ୍ୱ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରିବାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ତେବେ ଜିଆରପି ପୋଲିସ ଏହା ଭିତରେ ପ୍ରାୟ 30 ଜଣଙ୍କୁ ପଚରାଉଚରା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଏହାରି ଭିତରେ ସୂଚନା ମିଳିଛି ଯେ ଆଦିତ୍ୟଙ୍କର ହାତ ଲେଖା ଚିଠି ଯାହା ବ୍ୟୁରୋକୁ ପଠାଯାଇଥିଲା, ତାର ରିପୋର୍ଟ ଶନିବାର ଦିନ ଆସିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ସେହି ହାତ ଲେଖା ଚାରିଫର୍ଦ୍ଦ ଚିଠିରେ ବିଦ୍ୟାଶ୍ରୀ କାହିଁକି ନିଜେ ଦୁଇ ଫର୍ଦ୍ଦ ଲେଖିଥିଲେ? କ'ଣ ଏହା ପଛରେ ବିଦ୍ୟାଶ୍ରୀଙ୍କ ହାତ ରହିଛି କି? ତେବେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ମତାମତ କ'ଣ? କ'ଣ ପ୍ରକୃତରେ ଆଦିତ୍ୟ ଆତ୍ମହତ୍ୟା କରିପାରିଥାନ୍ତି ନା ତାଙ୍କୁ କେହି ହତ୍ୟା କରିଛି? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।